ପିଲାମାନେ, ଆମେ ବାମନର ହାତ ଓ ଆକାଶର ଚନ୍ଦ୍ର ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରଥମ ଭାଗ ସରିଯାଇଛି। ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର। ଜନ୍ମ ହେଉଛି 1886 ମସିହା ଏବଂ ତିରୋଧାନ ହେଉଛି 1956 ମସିହା। ଆମର ପୁସ୍ତକ ହେଉଛି ସାହିତ୍ୟ ଧାରା। ପିଲାମାନେ, ଲେଖକଙ୍କର ଗୋଟେ କବିତା ମନେ ପଡ଼ୁଛି। କବିତାକୁ ଆରମ୍ଭ କରିବା। କିଭଳି ଭାବରେ ବାମନ ହୋଇ ମଧ୍ୟ ଆଶା କରିଥିଲେ ଚନ୍ଦ୍ରକୁ ଧରିବା ପାଇଁ, ଦେଖିଥିଲେ ଉଜ୍ଜଳ ଦେଶ, ଉଜ୍ଜଳ ରାଜ୍ୟ ଏବଂ ଉଜ୍ଜଳ ତାଙ୍କର ଭବିଷ୍ୟତ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ, ଭାସି କନକ ନୀରେ ପ୍ରାଚୀ ଗଗନ ତୀରେ, ଆସ ତପନ ଉଇଁ ଏ ଉତ୍କଳ ଭୁବନେ। ଉତ୍କଳ ଭୁବନେ ସୂର୍ଯ୍ୟର ଆଲୋକ ଆସିବ, ସୂର୍ଯ୍ୟ ଉଦ୍ଭାସିତ ହେବେ, ସ୍ୱାଧୀନତା ଆସିବ। ସ୍ୱାଧୀନତା ପୂର୍ବରୁ ଏ କଥା ଲେଖିଥିଲେ। ତେଣୁ ଏଇ କବିତା ମନେ ପଡ଼ୁଛି ଯେ ସିଏ ବାମନ ହୋଇ ମଧ୍ୟ ଆକାଶକୁ, ଆକାଶର ଚନ୍ଦ୍ରକୁ ହାତ ବଢ଼େଇଥିଲେ। ସିଏ ହେଉଛନ୍ତି ଗୋଦାବରୀଶ ମିଶ୍ର। ଏଇ ଯେଉଁ ବିଷୟ ଆମେ ପଢ଼ିବାକୁ ଯାଉଛେ ପିଲାମାନେ, ଏଇ ବିଷୟ ଭିତରେ ଆମେ କ'ଣ ଜାଣିବା, ବିଷୟଟି କ'ଣ ପ୍ରଥମେ ଜାଣିବା ଦରକାର। ଏ ବିଷୟଟି ହେଉଛି ତାଙ୍କର ଆତ୍ମଜୀବନୀ। ମୁଁ ଗତ ଭାଗରେ କହିଥିଲି ଜୀବନୀ କ'ଣ, ଆତ୍ମଜୀବନୀ କ'ଣ। ଜୀବନୀ ହେଉଛି ଜଣଙ୍କର ଜୀବନର ସମସ୍ତ ବୃତ୍ତାନ୍ତ ଯେଉଁଥିରେ ଲେଖା ହେଇଥାଏ, ସିଏ ହେଉଛି ଜୀବନୀ। ଆତ୍ମଜୀବନୀ ଯଦି ଜଣେ ଲେଖକ ନିଜେ ନିଜର ଜୀବନକୁ ଲେଖିଦିଏ, ସିଏ ହେଉଛି ଆତ୍ମଜୀବନୀ। ତେଣୁ ତାଙ୍କର ଯେଉଁ ବିଷୟଟି ପଢ଼ୁଛେ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଏବଂ ତା ମଧ୍ୟରେ ମୁଁ ମୋର, ତା ମଧ୍ୟରେ ମୋର ସ୍ଥାନ, ଏଇ ବାମନର ହାତ ଆକାଶ ଚନ୍ଦ୍ର ତା ଭିତରୁ ଆସିଛି। ତାଙ୍କର ଆତ୍ମଜୀବନର ଏକ ଅଂଶ ବିଶେଷ। ବିଷୟରେ କ'ଣ କହିଛନ୍ତି? ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣା ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ପର୍କରେ ଆଲୋକପାତ କରିଛନ୍ତି। ଅଭାବ ରୂପକ ଅନ୍ଧକାର ଆଲୋକର ବାଟ ଦେଖାଏ ବିଷୟଟିରେ ପ୍ରତିପାଦନ କରାଯାଇଛି। ଅଭାବ ନଥିଲେ ଆଲୋକ ଆସିବ, ଭାବର ଆସିବ, ଭାବ ଆସିବନି, ବା ଅଭାବ ନଥିଲେ, ପ୍ରତିକୂଳ ପରିସ୍ଥିତି ନହେଲେ ଆମେ ଆଗକୁ ଯିବା ସମ୍ଭବ ହେବ ନାହିଁ। ଏବଂ ଯିଏ ପ୍ରତିକୂଳ ପରିସ୍ଥିତିରେ, ସ୍ରୋତର ପ୍ରତିକୂଳରେ ଯିଏ ଗତି କରିଛି, ସେ ଦିନେ ବଡ଼ ଲୋକ ହେଇଛି, ବଡ଼ ବଡ଼ ଲୋକ, ବଡ଼ ମଣିଷ ହେଇଛି। ବଡ଼ ଲୋକ ମୁଁ ବଡ଼ ମଣିଷ ହେଇଛି। ବଡ଼ ଲୋକ ଧନୀ ଲୋକ, ତୁମେ ପିଲାମାନେ ଚିନ୍ତା କରନା, ଧନୀ ନୁହଁ, ବଡ଼ ମଣିଷ ହେଇଛି, ସମାଜରେ ପ୍ରତିଷ୍ଠିତ ହେଇଛି ଏବଂ ସମାଜକୁ କିଛି ବାଟ ଦେଖେଇଛି। ଏବଂ ଛୋଟର ବଡ଼ ହେବା ମନୁଷ୍ୟର ପ୍ରବୃତ୍ତି ହେବା ଉଚିତ। ଏ ହେଉଛି ବିଷୟ ସମ୍ବନ୍ଧରେ ଆଲୋଚନା କରିଥିଲେ ଗତ ଭାଗରେ। ମୁଁ ପ୍ରତି ଭାଗରେ ମଧ୍ୟ ଏଇଟା ଆଲୋଚନା ମନେ ପକାଇବା। ପ୍ରତି ଭାଗରେ ମନେ ପକାଇଲେ ବିଷୟଟି ନିଶ୍ଚିତ ଆମ ନିକଟକୁ ଆସିବ। ଏଥର ପିଲାମାନେ ଆସିବା, ଯେଉଁ ଯାଏଁ ପଢ଼ିଥିଲା ଆମେ, ଯେଉଁ ଅନୁଚ୍ଛେଦ ପର୍ଯ୍ୟନ୍ତ ପଢ଼ିଥିଲେ, ତା ପର ଅନୁଚ୍ଛେଦ ଆମେ ଦେଖିବା। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ ତାହା କିଏ ଅସ୍ୱୀକାର କରିବ? କିଏ କିଏ? ଚର୍ଚିଲଙ୍କ କଥା ପଢ଼ିଲେ, ଜର୍ଜ ୱାସିଂଟନ କଥା ପଢ଼ିଲେ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ କଥା ପଢ଼ିଲେ। ଏମାନେ ବାମନ ହୋଇ ଜନ୍ମ ହୋଇଥିଲେ ତା କିଏ ଅସ୍ୱୀକାର କରିବ? କେହି ଅସ୍ୱୀକାର କରିବେ ନାହିଁ। କୋଟି କୋଟି ବାମନ, ସ୍ୱୀକାର ଅସ୍ୱୀକାର ବିପରୀତ ଶବ୍ଦ। ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ୁଛନ୍ତି, ତାଙ୍କ କଥା କେହି ଜାଣୁନାହାନ୍ତି। କିନ୍ତୁ ଏମାନଙ୍କ ଭିତରେ ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ବଡ଼ ହେଉଛି ଓ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହେବ। ଏ 60 ପଉଟି ଘିଅ ହେବ ନା ରାଧା ନାଚିବେ? ଏ ଚିନ୍ତା କର ଟିକେ। ତଳେ ଦିଆହେଇଛି, ଖୋରାକ ହେଉଛି ଖାଦ୍ୟ, କଚନା ହେଉଛି ଘୋଡ଼ା ଚାଳକର, ଘୋଡ଼ା ଗାଡ଼ିର ଚାଳକ, ପଉଟି ହେଉଛି 20 ଗୌଣୀୟ ପରିମାଣ। ଗୋଟେ ଗୌଣୀ ଆମ ଶସ୍ୟ ମାପିଲା ବେଳେ ଗୋଟେ ପାତ୍ର ବ୍ୟବହାର କରାଯାଏ ଏବଂ 20 ଗୌଣୀ ହେଲେ, 20ଟା ଗୌଣୀ ହେଲେ ଗୋଟିଏ ପଉଟି ହେବ। ଜାଣିଲ? ଆଉ ଟିକେ ଆମେ ବିଷୟଟି ଦେଖିବା। ସେ କହୁଛନ୍ତି କ'ଣ ଯେ କୋଟି କୋଟି ବାମନ ପୃଥିବୀକୁ ଆସିଛନ୍ତି, ବନର ମାଳତୀ ପରି ବନରେ ଝଡ଼ି ଯାଇଛନ୍ତି, ତାଙ୍କ କଥା କେହି ଜାଣୁନାହାନ୍ତି। ସେମାନଙ୍କ ଭିତରୁ ଅନେକ ମଧ୍ୟ ଚନ୍ଦ୍ରକୁ ହାତ ବଢ଼ାଇବା ପ୍ରୟାସ କରିଛନ୍ତି, ହେଲେ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିପାରିନାହାନ୍ତି। ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଅନେକ ଏଇଭଳି ଅଛନ୍ତି। କିନ୍ତୁ ସେ ଭିତରେ ଅନେକ ମଧ୍ୟ ଆକାଶ ଚନ୍ଦ୍ରକୁ ହାତ ବଢ଼ାଇ ଚନ୍ଦ୍ରକୁ ଧରି ପାରୁଛନ୍ତି, ଚନ୍ଦ୍ରମଣ୍ଡଳ ମଣ୍ଡଳକୁ ଯାଇପାରୁଛନ୍ତି। ନିଶ୍ଚିତ ଭାବରେ ଏ ହେଉଛି ଗୋଟେ ପ୍ରୟାସର କଥା। ଦିନେ ତାଙ୍କ ଓଡ଼ିଆ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଲେ, ମୋତେ କାହାକୁ କହିଲେ? ଲେଖକଙ୍କୁ କହିଲେ। ମୋତେ ଏଠି ଲେଖକଙ୍କୁ କହିଲେ, ମୋତେ ମାନେ ତୁମକୁ ନୁହେଁ କି ମୋତେ ନୁହଁ, ଲେଖକଙ୍କୁ କହିଲେ, କାରଣ ଏହା ହେଉଛି ତାଙ୍କର ଆତ୍ମଜୀବନୀ, କିନ୍ତୁ ମୋତେ ବ୍ୟବହାର ହେଇଛି। ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ। ଗୋଟେ ଏଣ୍ଟ୍ରାନ୍ସ ଅଛି, ସାଧାରଣ ଯୋଗ୍ୟତାମୂଳକ ପରୀକ୍ଷା। ଏଣ୍ଟ୍ରାନ୍ସ ହେଉଛି ସାଧାରଣ ଯୋଗ୍ୟତା ପାଇଁ ଗୋଟେ ପରୀକ୍ଷା। ଯଦି ଏଣ୍ଟ୍ରାନ୍ସ ପାସ୍ କରିଯିବ ତାହେଲେ ପାଠ ପଢ଼ିବା ପାଇଁ ଯିବ। ଇଏ ଥିଲା ସେ ସମୟରେ ଇଂରେଜମାନଙ୍କର ଶିକ୍ଷା ପଦ୍ଧତି। ଏଣ୍ଟ୍ରାନ୍ସ ପାସ୍ କଲେ ପାଠ ପଢ଼ିପାରିବ ନାହିଁ। କିନ୍ତୁ ମାଧବ ମିଶ୍ର କହିଥିଲେ ଯେ ଏ ତ ତୋ ପକ୍ଷରେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ। ବିଷୟଟିର ଦିଆହେଇଛି, ନାଁ ଦିଆହେଇଛି, ଆମର ବିଷୟଟି ନାଁ ଯାହା ଅଛି ଏଇଠୁ ଆସିଛି ଯେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ। କ'ଣ ପଡ଼ିଛି? ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହେବ। ଏ 60 ପଉଟି ଘିଅ ହେବ ନା ରାଧା ନାଚିବେ? 60 ପଉଟି ଘିଅ ହେବ ନା ରାଧା ନାଚିବେ? ଏ ସାଧାରଣ କଥା ନୁହଁ। ଏସବୁ ଦରକାର କ'ଣ? ପ୍ରବାସ ରହେ, ପ୍ରବାସ ହେଉଛି ପରବାସ, ପ୍ରବାସ ନିଜ ଘରେ ରହି ବାହାରେ ରହିବାକୁ ପଡ଼ିବ। ହଷ୍ଟେଲ ସେତେବେଳେ ହଷ୍ଟେଲ ଥିଲା, ପ୍ରବାସରେ ରହିବାକୁ ପଡ଼ିବ। ଖୋରାକ ଦରକାର, ଖାଦ୍ୟପେୟ ଦରକାର। ଖୋରାକ ହେଉଛି ଖାଦ୍ୟ, ଖାଦ୍ୟ ପାଇଁ ପଇସା ଦରକାର, ଏସବୁ ଦରକାର, ଆବଶ୍ୟକ ଅଛି। ତେଣୁ କେତେ ଜିନିଷ, ବହିପତ୍ର ଦରକାର, ଖାଦ୍ୟ ଦରକାର, ବାହାରେ ରହିବାକୁ ପଡ଼ିବ। ଏତେ ଗୁଡ଼ିଏ ଯୋଗାଡ଼ ହେଲେ ଯାଇକି ଯାଇ ପାଠ ପଢ଼ିବୁ, ନହେଲେ ପାଠପଢ଼ା ହେଇପାରିବ ନାହିଁ। ତେଣୁ ଇଏ ହେଉଛି 60 ପଉଟି ଘିଅ। ଏଇସବୁ ଯୋଗାଡ଼ ଗୁଡ଼ିକ ହେଉଛି 60 ପଉଟି ଘିଅ। 60 ପଉଟି ଘିଅ ଯଦି ଏଇ ଯୋଗାଡ଼ ତକ ହେବ ତାହେଲେ ପାଠପଢ଼ା ହେବ, ତା ଅର୍ଥ ରାଧା ନାଚିବେ, ପାଠପଢ଼ା ହୋଇପାରିବ। ତା ପିଲା ଦେଖ, ତାପରେ ବର୍ତ୍ତମାନ ମାଟ୍ରିକୁଲେସନ୍ ପରୀକ୍ଷାର ନାମ ସେ ସମୟରେ ଏଣ୍ଟ୍ରାନ୍ସ ଥିଲା। ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି, ତାଙ୍କୁ ଦେଖିଲେ ଜଣାଯାଉଥିଲା। ତାଙ୍କ ଦ୍ୱାରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି, 10-50 ସରବରାକାର ତାଙ୍କ ପାଖେ ଯାଇ ଜୁଟନ୍ତି। ତାଙ୍କ ମୁହଁରୁ ପଦେ କଥା ଶୁଣିବାକୁ ଲୋକେ ଚାହିଁ ରହିଥାନ୍ତି। ସେ ଖୋର୍ଦ୍ଧା କଚେରୀରେ କିରାଣୀ କାମରେ ରହିଥିଲେ। ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢ଼ିବା ବେଳକୁ ଅନେକ ଧରିନେଲେ। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକିଏ ଦୟା ରଖିଥିବଟି। ଚିନ୍ତା କର ପିଲାମାନେ। ଆରମ୍ଭ କଲେ ତାଙ୍କର ଆତ୍ମଜୀବନୀ। ସେ ସମୟରେ ଥିଲା କ'ଣ ନା ମାଟ୍ରିକୁଲେସନ୍ ପରୀକ୍ଷା ମାନେ ଏଣ୍ଟ୍ରାନ୍ସ ଥିଲା ପରୀକ୍ଷା। ଆମର ସେ ମାଟ୍ରିକ HSC ପରୀକ୍ଷା ଆମେ କହୁଛେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ସେତେବେଳେ ଥିଲା ଏଣ୍ଟ୍ରାନ୍ସ ପରୀକ୍ଷା। ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କଲା, ମାଟ୍ରିକ ପାସ୍ କଲା। ତା ପୂର୍ବରୁ ବାଣପୁରରେ 60,000 ଲୋକ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଏବଂ ଏଣ୍ଟ୍ରାନ୍ସ ପାସ୍ କଲେ ମଣିଷରେ ଗଣା ହୁଅନ୍ତି, ତା ତାଙ୍କୁ ଦେଖିଲେ ଜଣାପଡ଼ୁଥିଲା। କାରଣ ସେ ଥିଲେ କେଉଁଠି ନା ସେ ଥିଲେ ଜଣେ କିରାଣୀ ଥିଲେ, କେଉଁ ଜଣେ ଖୋର୍ଦ୍ଧା କଚେରୀରେ କିରାଣୀ କାମ କରୁଥିଲେ, କ୍ଲର୍କ କାମ, କିରାଣୀ କାମ, ଲେଖାପଢ଼ା କାମ କରୁଥିଲେ। ସେତିକି ନୁହଁ, ତାଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ ଶହ ଶହ ଲୋକ ଚାହିଁ ବସିଥିଲେ। 10-50 ସରବରାକାର, ସରବରାକାର ପିଲେ ଲେଖା ହେଇଛି, ଅର୍ଥ ଲେଖା ହେଇଛି, ଯେଉଁମାନେ ଖଞ୍ଜଣା ଅସୁଲକାରୀ ଜମିଦାର ଥାନ୍ତି, ଖଞ୍ଜଣା ଅସୁଲକାରୀ ଜମିଦାରମାନେ ତାଙ୍କ ଦୁଆରେ ଜମା ହୁଅନ୍ତି, ସର୍ବକାର ମାନେ। ତେଣୁ ସେମାନେ କ'ଣ କରନ୍ତି? ତାଙ୍କ ମୁହଁରୁ କଥା ପଦେ ଶୁଣିବେ। ସେ ପଦେ କଥା କହିଲେ ସେଇଟା ବେଦକାର ହେଇଯାଉଥିଲା, ତା କଥାରେ ଗଣା ହେଉଥିଲା। ତେଣୁ ତାଙ୍କ ଦ୍ୱାରେ ଲୋକ ଜମୁଥିଲେ। ଏବଂ ତା ପଛକୁ ମୁଁ ବାହାରିବି। ମୁଁ ଅର୍ଥ କାହାକୁ କୁହାହେଇଛି ପିଲାମାନେ? ମୁଁ କୁହାହେଇଛି ଲେଖକଙ୍କୁ। ଲେଖକ ନିଜେ କହୁଛନ୍ତି, ମୁଁ ତ ନିଜେ ଲେଖିଛି ଯେହେତୁ ବିଷୟ ଟିକେ ନିଜ କଥା ସେ କହୁଛନ୍ତି। ଏକଥା ପୁରୀରେ ପଢ଼ିଲା ବେଳକୁ ମୋର ଅନେକ ଧରିନେଲେ। ଲେଖକ ପୁରୀରେ ପଢ଼ୁଥିଲେ, ବର୍ତ୍ତମାନ ଆସିଲା କେଉଁଠି ପଢ଼ୁଥିଲେ? ପ୍ରଶ୍ନ ଆସିବ ଏଇଭଳିଆ ଭାବରେ, ଭିତରୁ ଆସିବ ପ୍ରଶ୍ନ। ପୁରୀରେ ପଢ଼ୁଥିଲେ। ସେଥିପାଇଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକିଏ ଦୟା ରଖିଥିବଟି। ମୁଁ ଛୁଟିରେ ଯେତେବେଳେ ଘରକୁ ଯାଆନ୍ତି, ବରାବର ଲୋକମାନେ କହନ୍ତି, ଟିକେ ଦୟା ରଖିଥିବଟି। ତା ଅର୍ଥ ବାବୁ ଏ ନିଶ୍ଚୟ ଦିନେ ନା ଦିନେ ଗୋଟେ ବାବୁ ହେବ, ନିଶ୍ଚୟ ଦିନେ ଏଇ ଏଣ୍ଟ୍ରାନ୍ସ ପାସ୍ କରି ଯାଇ ପାଠ ପଢ଼ୁଛି, ପୁରୀରେ ପାଠ ପଢ଼ୁଛି, ଇଏ ନିଶ୍ଚୟ ଦିନେ ନା ଦିନେ ଜଣେ ବାବୁ ହେବ, ବଡ଼ ଅଫିସର ହେବ, ବା ଜଣେ କିଛି ନା କିଛି ଗୋଟେ ଅଫିସରେ ଗୋଟେ ଅଫିସର ବା ଗୋଟେ କୌଣସି ବୁଝାଇ ପୋଷ୍ଟରେ ରହିବ, ଭଲ ଭଲ ପଦବୀରେ ରହିବ। ତେଣୁ ସିଏ କହନ୍ତି ସମସ୍ତେ, ଟିକିଏ ଦୟା ରଖିଥିବଟି। ସାଧାରଣ ଭାବେ ସବୁ ଲୋକ କହନ୍ତି ତାଙ୍କ ଉପରେ ଦୟା ରଖିଥିବା ଦରକାର, କାରଣ ଭବିଷ୍ୟତରେ ଇଏ ନିଶ୍ଚୟ ତାଙ୍କ କଥା ବୁଝିପାରିବେ। ପିଲାମାନେ ଦେଖ, କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା।
ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ହେଲା। ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଚିଲିକା ମାଛର ସଂଯୋଗ ଘଟିଲା। ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। ମୁଁ ନୀତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଦିନେ ଖୋର୍ଦ୍ଧା ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି ସେ ପଚାରିଲେ। ଶିକ୍ଷକଠାରୁ ଉତ୍ତର ପାଇବା ପରେ ସେ ଟିକିଏ ଭାବି କହିଲେ, ଆଚ୍ଛା, ମୁଁ ତା'ର ବ୍ୟବସ୍ଥା କରିବି। ଯଥା ସମୟରେ ଗୋଟିଏ ବ୍ୟବସ୍ଥା କଲେ ମଧ୍ୟ। ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ରାମକୃଷ୍ଣ ବୋଷ କଟକର ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ଶଶୀ ନିକେତନରେ ରହୁଥିଲେ। ତେଣୁ ପିଲେ ଦେଖ, ଦୟା ରଖିବା ଅବସ୍ଥା ଯିବା ପୂର୍ବରୁ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା। ପ୍ରକୃତିରେ ଯାହା କହିଥିଲେ ଠିକ୍, ଯେଉଁ କହିଥିଲେ ମୋତେ ଦୟା ରଖ, ସମସ୍ତେ କହୁଥିଲେ ଟିକେ ଦୟା ରଖିଥିବଟି। ଏଇ ଦୟା ରଖିବା କଥା ତାଙ୍କ ମନରେ ସବୁବେଳେ ଗୁଞ୍ଜରଣ ସୃଷ୍ଟି ହେଲା ମୁଣ୍ଡ ଭିତରେ। ଦୟା ରଖିଥିବା ଅବସ୍ଥାକୁ ଯିବେ ସିଏ। ତେଣୁ ସେ ଯିବା ପୂର୍ବରୁ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିବ। ତେଣୁ ହାତକୁ ପାଇବା ଦରକାର ହାତ। ତେଣୁ ସେଇଭଳି ହାତ ପାଇବା ଯାଇପାରୁଛନ୍ତି ନା ନାହିଁ। ତେଣୁ ଦେଖିଲେ ଯେ ତା ହାତ ମୋଟେ ଆଉ ଚନ୍ଦ୍ରକୁ ପାଉନାହିଁ। ତା ଅର୍ଥ ଏତେ ବାଟ ଯିବା ସମ୍ଭବପର ହେଉନାହିଁ। ଯେତିକି ବାଟ ଯିବା କଥା ପାଠ ପଢ଼ିକି ସେତେ ପର୍ଯ୍ୟନ୍ତ ଯିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ଜଳିବାକୁ ହେଲା। ଆଶା ଶୂନ୍ୟ ହେଇଗଲେ, ନୈରାଶ୍ୟ ଆଶା ଶୂନ୍ୟ ହେଇଗଲେ। ଆଶା ଶୂନ୍ୟ ଯେଉଁ ଅଗ୍ନି ସେ ଜଳିବାକୁ ହେଲା, ଆଶା ନାହିଁ, ନିରାଶାର ବହ୍ନି ଜଳିଲେ ଯେ ମୁଁ ପ୍ରକୃତରେ ଚନ୍ଦ୍ରକୁ ହାତ ବଢ଼ାଇ ପାରିବି ନାହିଁ। ଦୟା ମୋତେ କିଏ ରଖିବ, ମୁଁ କାହାକୁ ଦୟା ରଖିବି? ତେଣୁ ଦୟା ରଖିବା ମୋ ପକ୍ଷରେ ସମ୍ଭବପର ହେବ ନାହିଁ। କିନ୍ତୁ ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା। ଆକାଶ କଇଁଆ ଚିଲିକା ମାଛ, ଚିଲିକାରେ ମାଛ ଆକାଶରେ କଇଁଆ, ଏ ଦୁଇଟା ଏକାଠି ରୋଷେଇ ହେବ, ଖିଆ ହେବ, ଇଏ ସମ୍ଭବପର କେବେ ନୁହେଁ। କିନ୍ତୁ ଏ ସମୟରେ ସମୟରେ ସମ୍ଭବ ହେଇଯାଏ। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବଟା ସମ୍ଭବ ହୁଏ। ଇଏ ଗୋଟେ ରୂଢ଼ି ପ୍ରୟୋଗ, ଅସମ୍ଭବଟା ସମ୍ଭବ ହେବା। ଇଏ ଆସନ୍ତା ବର୍ଷ ପଢ଼ିବ ପିଲାମାନେ। ତେଣୁ ଆକାଶ କଇଁଆ ଚିଲିକା ମାଛ ଅସମ୍ଭବ ଦିନେ ସମ୍ଭବ ହେଲା। ସେ ପୁରୀରେ ନାମ ଲେଖାଇବାକୁ ଗଲେ। ନୀତିଦିନ ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସନ୍ତି, ସ୍ଥାୟୀ ମାଇନର ସ୍କୁଲ ଅସ୍ଥାୟୀ ମାଇନର ସ୍କୁଲରେ ବସନ୍ତି। ଏବେ ପ୍ରାଇଭେଟ୍ ସ୍କୁଲ ଆମେ ଯେମିତି ଅଛି, ତ ଅସ୍ଥାୟୀ ମାଇନର ସ୍କୁଲରେ ବସନ୍ତି। ଦିନେ ଖୋର୍ଦ୍ଧା ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁ ଘୁଷୁରୁଛି ସେ ପଚାରିଲେ। ତହସିଲଦାର ପଚାରିଲେ ଯେ ଇଏ ତ ବୟସ ହେଲାଣି, ଉଚ୍ଚଶିକ୍ଷା ଲାଭ କରିବା କଥା, ଏଠି ଅଛି କାହିଁକି ଏ କ୍ଲାସ୍ରେ? କିନ୍ତୁ ଶିକ୍ଷକ ଉତ୍ତର ଦେଲେ ଯେ ବର୍ତ୍ତମାନ ୟା ପାଖରେ ସମ୍ଭାବନା ନାହିଁ, ୟା ପାଖରେ ନାହିଁ, ଖୋରାକି ନାହିଁ, ପୋଷାକ ନାହିଁ, ବହିପତ୍ର ନାହିଁ, ସେ ପାଇବ କେଉଁଠୁ? ଶୁଣିଲା ପରେ ଟିକେ ଦୟା ହେଲା। ସେ କହିଲେ, ଆଚ୍ଛା, ମୁଁ ତା'ର ବ୍ୟବସ୍ଥା କରିବି। କହିଲେ ଠିକ୍ ଅଛି, କିଛି ବ୍ୟବସ୍ଥା ତା ପାଇଁ କରିବା। ଏବଂ ଯାହା କହିଥିଲେ ସେୟା ମଧ୍ୟ କଲେ, ଗୋଟିଏ ବ୍ୟବସ୍ଥା କଲେ। ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ରାମକୃଷ୍ଣ ବୋଷ ଜଣେ ବ୍ୟକ୍ତି, ମନେ ରଖିବେ ତାଙ୍କ ନାଁ। ସେ କଟକ ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। କଟକର ଖ୍ୟାତନାମା ଓକିଲ ଥିଲେ ହରିବଲ୍ଲଭ ବୋଷ, ତାଙ୍କ ପୁତୁରା ହେଲେ ରାମକୃଷ୍ଣ ବୋଷ। ସେ ଶଶୀ ନିକେତନ, ଶଶୀ ନିକେତନ ଗୋଟେ ଜାଗାର ନାଁ, ପୁରୀରେ ଥିଲା, ସେଠି ସେ ରହୁଥିଲେ। ତେଣୁ ସେଇ ଜାଗାକୁ ଲେଖକ ଚାଲିଲେ, ତାଙ୍କୁ ଚିଠି ଖଣ୍ଡିକ ଦେଲେ। ଚିଠି ଖଣ୍ଡିକ ଦେଲା ପରେ କ'ଣ ଘଟିଛି, ଓକିଲ ପିଲାମାନେ ଦେଖିଦିଅ। ଓକିଲ ହେଉଛି ଯିଏ ଆଇନ ବ୍ୟବସାୟ କରନ୍ତି, ସିଏ ହେଉଛନ୍ତି ଓକିଲ। ତେଣୁ ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ବୟସରେ ମୋ ଠାରୁ 10 ବର୍ଷ ସାନ। ମୋର ଗୋଟିଏ ଭଉଣୀ ଥିଲା। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ଆସୁଛି, ତାର ଫଳାଫଳ ଯଥା ସମୟରେ ଜଣାଯିବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ତାକୁ ବହନ କରି ସେ ଯେ ଖୁବ୍ ଉଚ୍ଚକୁ ଉଠିପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦିଶି ନାହିଁ। ସେହି କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ତାହାରି ଯୋଗେ ନାରୀର ମହତ୍ତ୍ୱ ବଢ଼ିଛି। ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଛି। ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି। ଏପରିକି ଜୀବିକା ଅର୍ଜନ କରି ମଧ୍ୟ ଆଣନ୍ତି। ପୁରୁଷମାନେ ଘରଧନ୍ଦା ବୁଝନ୍ତି, ସନ୍ତାନ ଲାଳନ ପାଳନ ଭାର ମୁଣ୍ଡାନ୍ତି। ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା ଏବଂ ବିବାହିତ ଝିଅର ନାମ ଭାର୍ଯ୍ୟା। ସମ୍ପତ୍ତି ହେଉଛି ନିଧି, ସଚରାଚର ହେଉଛି ସର୍ବତ୍ର।
ପିଲା, ନିଧି ହେଉଛି ସମ୍ପତ୍ତି। ଚିନ୍ତା କର ଟିକେ, ଦରିଦ୍ର କୁଡ଼ିଆରେ ଗୋଟିଏ ସମ୍ପତ୍ତି ହେଲା ପିଲା। ବଡ଼ ସମ୍ପତ୍ତି ହେଉଛି ପିଲା ଦରିଦ୍ର କୁଡ଼ିଆରେ। ତେଣୁ ଦରିଦ୍ର କୁଡ଼ିଆରେ ସମ୍ପତ୍ତି ହେଉଛି ପିଲା। ଯେତେବେଳେ ବୟସରେ ତାଙ୍କର ଗୋଟେ ଛୋଟିଆ ଭଉଣୀ ଥିଲା, ସାନ ଭଉଣୀଟିଏ, ଗୋଟେ ସାନ ଭଉଣୀ ଥିଲା। ତେଣୁ ସେ ସାନ ଭଉଣୀ କ'ଣ ହେଉଛି ନା 10 ବର୍ଷ ସାନେ। ସମୟ ଥିଲା ପୁଅ ଏବଂ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ମଧ୍ୟ ସମାଜରେ ଝିଅଙ୍କ ତୁଳନାରେ ପୁଅମାନେ ଅଧିକ ଆଦର ପାଉଥିଲେ। ଏଇଟା ବର୍ତ୍ତମାନ କିଛି କାଂଶ ମଧ୍ୟ ଅଛି। ବର୍ତ୍ତମାନ କିନ୍ତୁ ନାରୀ ଜାତି ତାର ଦାବି ପ୍ରତିଷ୍ଠା କରିବାକୁ ବସିଛି, ପ୍ରତିଷ୍ଠିତ ହେବାକୁ ବସିଛି ସେ ନିଜେ। ତାର ଫଳାଫଳ ସେ ସମୟରେ ଲେଖକ କହିଛନ୍ତି ଯେ ଜଣାପଡ଼ିବ ଫଳାଫଳ କ'ଣ ହେବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ତାକୁ ବହନ କରି ସେ ଯେ ଖୁବ୍ ଉଚ୍ଚକୁ ଉଠିପାରିବ, ସେ ବାଟ ପ୍ରାଞ୍ଜଳ ଦିଶି ନାହିଁ। ବହୁତ ସୁନ୍ଦର କଥାଟି କହିଛନ୍ତି। ଏଇଟା ପିଲେ ସରଳାର୍ଥରେ ପଡ଼ିବ। ନାରୀ ମୁଣ୍ଡରେ କଠୋର କର୍ତ୍ତବ୍ୟ ଲଦିଛି କ'ଣ? ସନ୍ତାନ ଜନ୍ମ ଦେବ, ଲାଳନ ପାଳନ କରିବ, ବଡ଼ କରେଇବ। ଏ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ସେ ଖୁବ୍ ଉଚ୍ଚକୁ ଉଠିପାରିବ ସେ ବାଟ ପ୍ରାଞ୍ଜଳ ଦିଶି ନାହିଁ, ଏପର୍ଯ୍ୟନ୍ତ ଦିଶି ନାହିଁ। କିନ୍ତୁ ସମୟ ଆସିବ, ତା ନିଶ୍ଚିତ ଭାବରେ ପ୍ରାଞ୍ଜଳ ଦେଖାଯିବ। ସେଇ କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ତାହାରି ଯୋଗେ ନାରୀର ମହତ୍ଵ ଏତେ ବଢ଼ିଛି। ନାରୀ ଜାତିର ମହିଷୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଇଏ ପୂଜା ପାଉଛନ୍ତି। ଦୁର୍ଗା ପୂଜା ପାଉଛନ୍ତି, ଲକ୍ଷ୍ମୀ ପୂଜା ପାଉଛନ୍ତି, ସରସ୍ୱତୀ ପୂଜା ପାଉଛନ୍ତି। ଶକ୍ତି ସ୍ୱରୂପିଣୀ ଦୁର୍ଗା, ଧନ ସମ୍ପତ୍ତିର ମାଲିକ ଲକ୍ଷ୍ମୀ ଏବଂ ବିଦ୍ୟାର ମାଲିକ ହେଉଛନ୍ତି ସରସ୍ୱତୀ। ଏମାନେ ପୂଜା ପାଉଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଛି। ତେଣୁ ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି ଗ୍ରୀନଲ୍ୟାଣ୍ଡ ଏବଂ ସୁଇଜରଲ୍ୟାଣ୍ଡରେ। ପିଲାମାନେ, ଆହୁରି ମଧ୍ୟ ଦେଖିବା ଆମେ ଯଦି ଫୁଲବାଣୀ ଯିବା, କଳାହାଣ୍ଡି, କୋରାପୁଟ ଯିବା, ତୁମେ ହାଟକୁ କେତେବେଳେ ଯିବ, ସ୍ତ୍ରୀ ଲୋକମାନେ ବସି ବିକୁଥିବେ, ସ୍ତ୍ରୀ ଲୋକମାନେ ପଇସା ରଖୁଥିବେ, ପୁରୁଷମାନେ ବାହାରେ ବସିଥିବେ, ସେ ତାଙ୍କ ଚା ଖାଉଥିବେ, ହୁକା ଟାଣୁଥିବେ। କାମ ସରିଲା, ପୁଣି ଏକାଠି ହେଇ ଘରକୁ ଯିବେ। ବହୁ ଜାଗାରେ ସ୍ତ୍ରୀ ଲୋକମାନେ ଘରର ସମସ୍ତ ଦାୟିତ୍ୱ ନିଅନ୍ତି, କାମଧନ୍ଦା ବୁଝନ୍ତି, ସନ୍ତାନ ଲାଳନ ପାଳନ ମୁଣ୍ଡ ଭାର ମୁଣ୍ଡାନ୍ତି। ଏ ସବୁ ସ୍ତ୍ରୀ ଲୋକମାନେ କରନ୍ତି। ବର୍ମା ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର। ତେଣୁ କୁଟୁମ୍ବ ପୋଷିବା କାମ ହେଉଛି ପୁରୁଷର, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା ଏବଂ ବିବାହିତ ଝିଅର ନାମ ହେଉଛି ଭାର୍ଯ୍ୟା। ଭର୍ତ୍ତା ଯେ ଭରଣ ପୋଷଣର ଦାୟିତ୍ୱ ନେଇ ସେଠି ଭର୍ତ୍ତା। ଚିନ୍ତା କର ଟିକେ, ଭରଣ ପୋଷଣର ଦାୟିତ୍ୱ ନେଇଥିବାରୁ ତାଙ୍କ ନାଁ ହେଲା ଭର୍ତ୍ତା ଏବଂ ବିବାହିତ ଝିଅ ନାଁ ଭାର୍ଯ୍ୟା, ଯେ ସମ୍ପୂର୍ଣ୍ଣ ଜାୟା ହେଇକି ଘରର କାର୍ଯ୍ୟ ସମ୍ଭାଳେ, ସେ ହେଉଛି ଭାର୍ଯ୍ୟା। ଭାରି କାମ ଯାକ ସେ ସମ୍ଭାଳେ, ସେ ହେଉଛି ଭାର୍ଯ୍ୟା। ଭର୍ତ୍ତା ଏବଂ ଭାର୍ଯ୍ୟା ସୁନ୍ଦର ଶବ୍ଦ ହେଇଛି। ସ୍ୱାମୀ ସ୍ତ୍ରୀ, ଭର୍ତ୍ତା ଭାର୍ଯ୍ୟା। ଇଏ ହେଉଛି କ'ଣ ନା ଭର୍ତ୍ତା ହେଉଛି ପୁରୁଷକୁ କୁହାହେଉଛି ଭର୍ତ୍ତା, ଯେ ଭରଣ ପୋଷଣର ଦାୟିତ୍ୱ ନେଇଥିବାରୁ ତା ନାଁ ହେଉଛି ଭର୍ତ୍ତା। ଆଚ୍ଛା ପିଲାମାନେ ଦେଖ, ତାପରେ ୟା ପରେ ଦେଖିବା ଆମେ କ'ଣ ନା କେବଳ ସେତିକି ନୁହେଁ, ହିନ୍ଦୁ ସମାଜରେ ପୁଅ ପିଣ୍ଡଦାକୁ ଅହର ବିବେଚିତ ହେଉଥିବା ଯୋଗେ ଝିଅଠାରୁ ତା'ର ଆଦର ଅଧିକ ହୋଇପାରେ। କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରିବା କ୍ୱଚିତ ସମ୍ଭବପର ହୁଏ। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ବୟସ ପର୍ଯ୍ୟନ୍ତ ରଖିବେ, ଝିଅମାନଙ୍କୁ ରଖି ହୁଏ ନାହିଁ। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଝିଅର ଆଚରଣ ଯୋଗେ ଅନେକ ବାପ ମା ସମାଜରେ ଲାଞ୍ଛନା ଭୋଗିବାର ଦେଖାଯାଏ। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ। ଝିଅକୁ ଘରେ ନ ରଖି ବିବାହ କରାଯିବା ନିମନ୍ତେ ବାପା ମା ଯେତିକି ଯେ ବ୍ୟାକୁଳ ହୁଅନ୍ତି, ବରପାତ୍ରମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି। ତହିଁରୁ କନ୍ୟା ଶୁଳ୍କ ଉତ୍ପତ୍ତି। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବାର ଦେଖି କେତେକ କନ୍ୟା ଆତ୍ମହତ୍ୟା ନ କରନ୍ତି। ଆଜିକାଲି ଝିଅମାନେ ଅବିବାହିତା ରହିବାକୁ ଇଚ୍ଛା କରୁଥିବା ଦେଖାଯାଉଛି। ବିବାହର ବୟସ ଆଇନରେ ବଢ଼ାଇ ଦିଆଯାଉଥିବା ଯୋଗେ ତାହା ସମ୍ଭବପର ହେଉଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କି ନା ବର୍ତ୍ତମାନ କ୍ରମେ ସନ୍ଦେହର ବିଷୟ ହୋଇପଡ଼ିଛି। ପୁରୁଷଙ୍କ ପରି ନାରୀମାନେ ରାଜନୀତି କ୍ଷେତ୍ରରେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି। ତଥାପି ଝିଅ ଅପେକ୍ଷା ପୁଅର ଆଦର ରହିଛି। ଅହର ହେଉଛି ସମର୍ଥ। ପିଲେ, ଯେଉଁ ଚିହ୍ନ କରାହେଇଛି, ଅହର ହେଉଛି ସମର୍ଥ, ଲାଞ୍ଛନା ହେଉଛି କଷ୍ଟ, ସ୍ଖଳନ ହେଉଛି ପତନ।
କନ୍ୟା ଶୁଳ୍କ ହେଉଛି ଯୌତୁକ ବା ଯୌତୁକ, ଡାଉରି, ଡାଉରି ଇଂଲିଶରେ ଗୋଟେ ଡାଉରି କହୁଛ, ଅବଶ୍ୟ ତା ଧୀରେ ଧୀରେ ଲୋପ ପାଇଗଲାଣି। ତେଣୁ ହିନ୍ଦୁ ସମାଜରେ ପିଣ୍ଡ ଦେବାକୁ, ହିନ୍ଦୁ ସମାଜରେ ପିଣ୍ଡ ଦେବାକୁ ପୁଅମାନେ ଯୋଗ୍ୟ ବିବେଚିତ ହୁଅନ୍ତି। ତେଣୁ କେତେକ କ୍ଷେତ୍ରରେ କନ୍ୟାମାନେ କ'ଣ କରୁଛନ୍ତି ନା ବାଧ୍ୟ ହୋଇକି ଆତ୍ମହତ୍ୟା କରୁଛନ୍ତି, କାରଣ ଡାଉରି ଦେବା ସମ୍ଭବପର ହେଉନାହିଁ। ତାହେଲେ ପିଲାମାନେ କ'ଣ ହେଉଛି ନା ଏଥିରେ ଯେଉଁ ବିଷୟଟି ପୁଅ ପାଖେ ପୌରୁଷ ବିବେଚିତ ହେଉଛି, ଝିଅ ପକ୍ଷେ ତାହା ହେଉଛି ମାରାତ୍ମକ ସ୍ଖଳନ। ବାପା ମା ସମାଜରେ ଲାଞ୍ଛନା ପାଆନ୍ତି, ଲାଞ୍ଛନା ଭୋଗ କରନ୍ତି। ତେଣୁ ଝିଅ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ। ଇଏ ହେଉଛି କ'ଣ ନା ବର୍ତ୍ତମାନ ସମାଜର ଗୋଟେ ବଡ଼ ସମସ୍ୟା। କିନ୍ତୁ ଆଦର୍ଶ କି ନା, ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କି ନା, ତାହା କ୍ରମେ ସନ୍ଦେହର ବିଷୟ ହୋଇପଡ଼ିଛି। ରାଜନୀତି କ୍ଷେତ୍ରରେ ଝିଅମାନେ ଗଲେ ଉପରକୁ ଗଲେଣି, କିନ୍ତୁ ଗଲେ ମଧ୍ୟ ତାହା ଆସ୍ତେ ଆସ୍ତେ ବଢ଼ୁଛି ବା ଆସ୍ତେ ଆସ୍ତେ ଝିଅମାନେ ପ୍ରବେଶ କରୁଛନ୍ତି, ତା ଭବିଷ୍ୟତରେ ତା ସଫଳ ହେବ ତା ଆଶା କରାହେଉଛି। ତଥାପି ଯେତେ କଲେ ମଧ୍ୟ, ଯେତେ ଯାହା କଲେ ମଧ୍ୟ ଝିଅଙ୍କ ଅପେକ୍ଷା ପୁଅଙ୍କର ଆଦର ରହିଛି ସମାଜରେ, ଏକଥା ପ୍ରମାଣିତ। ଘରେ କୋଳକୁ ଝିଅଟି ରହୁଥିଲେ। ମୁଁ ପୁରୀ ଯିବା ଦିନ ବୋଉ ବହୁତ କାନ୍ଦିଲା। ମୋ ବୁଢ଼ୀମା ଅନ୍ଧୁଣୀ, ନାତୁଣୀ ତାଙ୍କ ପକ୍ଷେ ଅନ୍ଧ ଲଉଡ଼ି, ମୁଁ ଅନ୍ଧ ଲଉଡ଼ି, ମୁଁ ନଥିଲି, ତଥାପି ସେ ମୋତେ କୁଣ୍ଢାଇ ଧରି ଝର ଝର ଲୁହ ଗଡ଼ାଇଲା। ବାହୁବନ୍ଧନରେ ଗୋଟି ଗୋଟି ଛିଣ୍ଡାଇ ଲେଉଟ ଚକୁଳି ଖାଇ ମୁଁ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଲି। ଏଥର ପୁରୀ ପର୍ଯ୍ୟନ୍ତ ରେଳରେ ଗଲି। ରାମକୃଷ୍ଣ ବୋଷ ଚିଠି ପଢ଼ି ମୋ ହାତରେ 5 ଟଙ୍କା ଦେଇ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ସେ ଜଣେ ଧର୍ମଭୀରୁ ଲୋକ, BA pass କରି ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମ ଆଶ୍ରୟ ନେଇଥାନ୍ତି। ସେ ବେଳରେ ବଡ଼ ବଡ଼ ତୁଳସୀ କଣ୍ଠିମାଳା ପିନ୍ଧିଥିଲେ, ଆମିଷ ଖାଉନଥିଲେ, କୀର୍ତ୍ତନରେ କାଳ କାଟୁଥିଲେ। ସେତେବେଳକୁ ତାଙ୍କୁ 32-33 ବର୍ଷ ବୟସ। ଯୌବନର ମଧ୍ୟାହ୍ନରେ ସଂଯମରେ ରହିବା ଲୋକ ବିରଳ। ଦିନେ ପୁରୀ ରାଜା ମୁକୁନ୍ଦ ଦେବ ୱାରେଣ୍ଟରେ ଧରା ହୋଇ ସୁଆରୀରେ ବସି କଚେରୀକୁ ଯାଉଥିଲେ। ସେ ଦୃଶ୍ୟ ଦେଖିବା ସକାଶେ ବାଟ ଲୋକାରଣ୍ୟ ହୋଇଥିଲା। ସୁଆରୀ ଶଶିନିକେତନ ଆଗରେ ଯିବାବେଳେ ରାମକୃଷ୍ଣ ବାବୁ ଧାଇଁ ଆସି ସଡ଼କ ଲାଲ ଧୂଳି ଉପରେ ଲମ୍ବ ହୋଇ ଶୋଇ ଦଣ୍ଡ ପ୍ରଣାମ କରିଗଲେ। ତେଣୁ ଚିନ୍ତା କରେ, ରାମକୃଷ୍ଣ ବୋଷଙ୍କ ନିକଟକୁ ଯାଇଛନ୍ତି ଲେଖକ ଏବଂ ନାତୁଣୀ ଥିଲା ତାଙ୍କର, ଯେଉଁ ଝିଅ ରହିଥିଲା ସେ ନାତୁଣୀ ତାଙ୍କ ପକ୍ଷେ ଅନ୍ଧ ଲଉଡ଼ି ନଥିଲା, ମୁଁ ନଥିଲି। ବୁଢ଼ୀମାଙ୍କର ଲେଖକ କହୁଛନ୍ତି ଯେ ସିଏ ଅନ୍ଧ ଲଉଡ଼ି ନଥିଲେ, ନାତୁଣୀ ଥିଲା, ତଥାପି ଲେଉଟ ଚକୁଳି ଖାଇଥିଲେ। କାରଣ ଲେଉଟ ଚକୁଳି ଧର୍ମ ହେଲା କ'ଣ ହିନ୍ଦୁ ସମାଜରେ ପୁଣି ଥରେ ଫେରିକି ଆସିବ। ଲେଉଟ ଚକୁଳି ଖାଇଲେ ସେ ଫେରିକି ଆସିବ ଘରକୁ। ଆଉ ରାମକୃଷ୍ଣ ବାବୁ କ'ଣ କଲେ ନା 5 ଟଙ୍କା ଦେଲେ, କହିଲେ ଆଉ ଆସିବନି। ଧର୍ମଭୀରୁ ଲୋକ, 32-33 ବର୍ଷ ବୟସ, ସେ ବିବାହ କରିନଥିଲେ। ଏଭଳି ବିଶ୍ୱାସ ଥିଲା ଯେ ଦିନେ ମୁକୁନ୍ଦ ଦେବ ୱାରେଣ୍ଟରେ ଧରା ହେଇକି ଗଲେ। ୱାରେଣ୍ଟରେ ଧରା ହେଇଗଲା ସମୟରେ ଲୋକାରଣ୍ୟ ହେଇଗଲେ। ଶଶି ନିକେତନ ଆଗରେ ଗଲାବେଳେ ରାମକୃଷ୍ଣ ବାବୁ ଧାଇଁ ଆସିଲେ, ସଡ଼କର ଧୂଳି ଉପରେ ଲମ୍ବ ହୋଇ ଶୋଇପଡ଼ିଲେ। ଇଏ ଠାକୁର ରାଜା ଯାଉଛନ୍ତି ଆଜି ଜେଲକୁ, ଏଇ କଥା ଚିନ୍ତା କରିକି। ତେଣୁ ଏଇ ଯେଉଁ ବିଷୟ ଲେଖକ ଲେଖିଛନ୍ତି, ତାଙ୍କର ନିଜସ୍ୱ କଥା, ନିଜର ଆତ୍ମଜୀବନୀ କଥା, ଏଇଗୁଡ଼ିକ ଆମେ ଦେଖିଲା ପରେ ଦେଖ ପିଲେ, ସୁଆରୀ ଲେଖା ହେଇଛି, ସୁଆରୀରେ ଯାଉଥିଲେ, ତାର ସବାରି ଯାଉଥିଲେ। ତେଣୁ ଏଇସବୁ ଗୁଡ଼ିଏ ସୁନ୍ଦର ଶବ୍ଦ ସୃଷ୍ଟି ହେଇଛି ଓଡ଼ିଆ ଭାଷା ସାହିତ୍ୟରେ ଏବଂ ଇଏ ହେଉଛି ପୁରାତନ ଶବ୍ଦ, ଦେଶଜ ଶବ୍ଦ, ଆକୁ ମଧ୍ୟ ମନେ ରଖିବା ଦରକାର। ଆମେ ଚକୁଳି ପଢ଼ିଛେ, ସୁଆରୀ ପଢ଼ିଲେ, ଏସବୁ ଦେଶଜ ଶବ୍ଦ ଆମେ ପଢ଼ିଲେ। ତେଣୁ ପିଲେ ଦେଖ, ୟା ପରେ ଆମେ ଦେଖିବା କ'ଣ ନା ଆମେ କିଛି ପ୍ରଶ୍ନ ଫର୍ଦ୍ଦକୁ ଆସିବା। ପିଲାମାନେ, କନ୍ୟା ଶୁଳ୍କ କ'ଣ, ଯାହାକୁ ଆମେ ଯୌତୁକ ଆଜି କହୁଛେ, ଯାହାକୁ ଡାଉରି କହୁଛେ। ଲେଉଟ ଚକୁଳି କାହିଁକି ଖିଆଯାଏ? ପିଲା ଫେରି ଆସିବ ଘରକୁ, ଯିଏ ଯାଉଛି ସେ ଫେରି ଆସିବ। ଝିଅକୁ ଯିଏ ବିଶେଷ କରି ବିବାହ ହେଉଥିବା ଝିଅକୁ ଦିଆଯାଏ। ସମାଜରେ କେଉଁମାନେ ପିଣ୍ଡ ଦେବାକୁ ସମର୍ଥ? ପୁଅମାନେ ପିଣ୍ଡ ଦେବାକୁ ସମର୍ଥ। ରାମକୃଷ୍ଣ ବାବୁ କେଉଁଠି ରହୁଥିଲେ? ରାମକୃଷ୍ଣ ବାବୁ ସେ ରହୁଥିଲେ ଶଶି ନିକେତନରେ। ସୁଆରୀ କ'ଣ? ସୁଆରୀ ହେଉଛି ସବାରି। ସୁଆରୀ ହେଉଛି ପାଲିଙ୍କି, ସବାରି ଉଭୟଙ୍କୁ କୁହାଯାଏ। ତେଣୁ ସୁଆରୀ ଯାଉଛନ୍ତି ପାଲିଙ୍କିରେ, ଦେଖୁଥିବ ରଥଯାତ୍ରା ସମୟରେ ରାଜା ଯାଉଛନ୍ତି ସୁଆରୀରେ। ଆଉ କେତୋଟି ତୁମକୁ ପ୍ରଶ୍ନ କରିବି, ବିଷୟରେ ପଢ଼େଇଛି। ଗୋଟେ ଅନ୍ଧର ଲଉଡ଼ି ଅଛି। ଅନ୍ଧର ହେଉଛି ଦରିଦ୍ରର ଆଶାବାଡ଼ି, ଦରିଦ୍ରର ସହାୟ। ଲେଉଟ ଚକୁଳି କଥା କହିଛି। ଲେଉଟ ଚକୁଳି କାହିଁକି ଖିଆଯାଏ 2-3 ଥର କହିଲିଣି। ଲେଉଟ ଚକୁଳି କିଏ ଖାଆନ୍ତି, ଆମ ସମାଜରେ କାହିଁକି ପ୍ରଚଳିତ ଅଛି ବର୍ତ୍ତମାନ ସୁଦ୍ଧା? ଝିଅଟିଏ ବାହାଘର ହେଲେ ବା କିଏ ଦୂରକୁ ଯାଉଥିଲେ, କୌଣସି ବ୍ୟକ୍ତି ବିଦେଶ ଯାଉଥିଲେ, ତାକୁ ତାର ମା ମାନେ ବା ଘରର ପରିବାର ଲୋକମାନେ ସେମାନେ ଲେଉଟ ଚକୁଳି ଦିଅନ୍ତି। ତା ଅର୍ଥ ସେ ଭଲରେ ଯାଇ ଭଲରେ ଫେରିବ। ତାପରେ ଦଣ୍ଡ ପ୍ରଣାମ ପିଲେ, ଦଣ୍ଡ ପ୍ରଣାମ ଚିନ୍ତା କର ଟିକେ। ସାଷ୍ଟାଙ୍ଗ ପ୍ରଣିପାତ ତାକୁ କହିବା। 6ଟି ଅଙ୍ଗ କାଠି ଲାଗିବ, ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଛଅଟି ଅଙ୍ଗ, ଏ ଛଅ ଅଙ୍ଗ ଯାକ ତଳେ ଲୁଟିଯିବ। ତା ଅର୍ଥ ତଳେ ସମ୍ପୂର୍ଣ୍ଣ ଭୂଇଁରେ ଛଅଟି ଯାକ ଅଙ୍ଗ, ଷଷ୍ଠ ଅଙ୍ଗ, ଷଷ୍ଠା ମାନେ ସାଷ୍ଟାଙ୍ଗ ପ୍ରଣିପାତ, ଛଅଟି ଯାକ ଅଙ୍ଗ ଲାଗିଯିବ ଭୂଇଁରେ, ତାକୁ କହନ୍ତି ଦଣ୍ଡ ପ୍ରଣାମ କରିଗଲେ। ତା ଅର୍ଥ ସମ୍ପୂର୍ଣ୍ଣ ଭୂଇଁରେ ପଡ଼ିଗଲେ। ପୁଣି ତୃତୀୟ ଭାଗକୁ ପର ସମୟରେ ଯିବା। ସମସ୍ତଙ୍କୁ ଧନ୍ୟବାଦ।